କେତେ କିଲୋ ଚିକେନ ହେଲା ଇଏ?
କେତେ କେଜି ଚିକେନ ହେଲା?
କେତେ କିଲୋ ମୁଁ ମାପିନି।
ପଇସା ଦେଇକି କେତେ କିଲୋ ମାପିଲୁ?
ଚିକେନ ଜାଣିଛି, କେତେ କିଲୋ ଜାଣିନି। ଭାଇ ବୋଉ ଦେଢ଼ଶୁର କହୁନୁ।
ହଁ, ସେଇ କଥା ବା। ଯୋଉ କୋଉଠି ବି ଏମିତି ନଥିବେ, ଭାଇ ବୋଉ ଦେଢଶୁର ରୋଷେଇ କରୁଥିବେ।
ସେତିକି କାଟିଛୁ ମାତ୍ର ତାକୁ ଛାଡ଼ିଲୁ ତତେ ଘର କେତେ ଆଣିଥିବି ଜାଣିଛୁ?
କାମ କରିପାରିବ। ଭାଇ କିଛି କରିନାହାନ୍ତି। ଭାଇ ଆସିଲେ, ବସିଲେ, ଖାଇଲେ, ପିଇଲେ, ଯିବେ। ଆମେ କାମ କରୁଛୁ। ବାସନ ମଜା, ଚୁଲି ଲଗା, ମସଲା ବଟା, ଆଳୁ ଭଜା, ଭାତ କର, ସବୁ କର। ମୁଁ କରୁଛି। ନନା ତରକାରୀ କରୁଛି।
ଭାଇ ବା ଚିକେନ କଲା।
ନନା ତରକାରୀ କରୁଛି।
ଆଉ କଣ ହେଇଛି କି? ଆଉ କଣ?
ଅରୁଆ ଭାତ ହେଇଛି, ଉଷୁନା ଭାତ ହେଇଛି, ରୁଟି ହେଲା, ସବୁ ତ ହେଲା, ଆଉ କଣ ନହେଲା?
ରୁଟି ବି ହେଇଛି।
ଆପଣ ଗୋଡ଼ ଭିତରେ ରଖିଦେଇ କରିଦେ ନା।
Hello guys, welcome back to my YouTube channel. ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 7ଟା। ଏବେ ଜଷ୍ଟ ଡ୍ୟୁଟିରୁ ଘରକୁ ଫେରିଲି। ଆଉ ଆଜି ଆମେ କରୁଛୁ ଘରେ ଦେଶୀ ଚିକେନ୍। ଦୁଇଟା କୁକୁଡ଼ା ଆସିଥିଲା, ତାକୁ ଆମେ ଭାଇ ତାକୁ ନେଇକି ଯାଇଥିଲା କଟେଇବାକୁ, ତ କାଟି କାଟି ତାକୁ କାଟି କୁଟି ତାକୁ ନେଇକି ଆସିଛି। ବର୍ତ୍ତମାନ ଆମ ଛାତ ଉପରେ ରୋଷେଇ ଚାଲିଛି, ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ହେଲା କି? ତ ମସଲା କଷା ଚାଲିଛି ବର୍ତ୍ତମାନ। ପିଆଜ ଫିଆଜ ପେଷ୍ଟ ସବୁ ପଡ଼ିଗଲାଣି। କ'ଣ କ'ଣ?
ନେଇ ଦେଖିବା ଚାମୁଚ ଦେ କଣ।
ପିଆଜ ପୋଡ଼ିଗଲା।
ପିଆଜ ଇଏ ହେଲା ଅଧିକା ଚାଳ।
ଅଦା ରସୁଣ।
ଅଦା, ରସୁଣ, ପିଆଜ। ରୋଷେଇଆ ହେଉଛି ଆମର ପାଳ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଆଣିବ ତ କହିବୁ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଓହୋ, ଭଲ ଚୁଲି ଆଉ ନା।
ଚୁଲିଟା ରୋଷେଇ ଶୀଘ୍ର ହବ।
ସେଠି ପାଣି ନିଏ।
କଷା ଚାଲିଛି। ଆଉ କେତେ କିଲୋ ଚିକେନ ହେଲା ଇଏ?
କେତେ କେଜି ଚିକେନ ହେଲା?
କେତେ କିଲୋ ମୁଁ ମାପିନି।
ପଇସା ଦେଇକି କେତେ କିଲୋ ମାପିଲୁ?
ଚିକେନ ଜାଣିଛି, କେତେ କିଲୋ ଜାଣିନି।
ସିଏ ଆଣି ସିଏ 3 କିଲୋ 500 ଦେଇଛି ଟୋଟାଲି। ଉପର ଲଗା ସେଠୁ ବି ତମ 2 2 2 କେଜି 200 କି 250 ହବ।
ତାର କଣ ମିଳିବ? ସେ ତ ପରଲୋକ 180 ବିକୁଛି, ଆଉ ତମେ କଣ ମିଳିବ?
170 ଦେବ।
ଗଲା ତମେ ଚିକେନ କେତେ କେଜି ଜାଣିନୁ?
3.5 କେଜି ତା ମାନେ।
2 କିଲୋ।
ହେଲେ 2.5 କେଜି ହବ କି 2200।
2 କେଜି ଖଣ୍ଡେ ହବ। ଚିକେନ ଆ ଭିତରେ ଥୁଆ ହେଇଛି ଦେଶୀ ଆଜି।
ପାଣି।
ହଁ, ଆଉ ଥରେ କହ, ଭାଇ ବୋଉ ଦେଢ଼ଶୁର କହୁନୁ।
ହଁ, ସେଇ କଥା ବା। ଯୋଉ କୋଉଠି ବି ଏମିତି ନଥିବେ, ଭାଇ ବୋଉ ଦେଢଶୁର ରୋଷେଇ କରୁଥିବେ।
ତ ଭଲ କି ଧୁଆ ହେଲା ଟିକେ କହୁଛି, ଏତେ ଜାଗା ହବନି ତ ଟପ୍ ଯାଇକି ନେଇକି ଆସିଲି।
ସେଠି ତାତି ଯାଉ।
ଟପ୍ରେ ଆଜ୍ଞା ପଡ଼ିବ।
ଯେ କେମିତି ବାହାର କରିବାକୁ।
ସେଥିରେ
ଆଉ ଅଜଡ଼ି ବାମ୍ଫ ପଡ଼ିବ ଉପରେ। ନାଇଁ, ବାମ୍ଫ ପଡ଼ିଯିବ ତାକୁ। କିଛି କିଛି ବାହାର କରେ।
ଧୀରେ ଧୀରେ।
ଆଉ କିଛି ବାହାର କରିକି ସବୁ ଏକ କାରଣ ପକାଇଲେ ବାମ୍ଫ ପଡ଼ି ପୋଡ଼ିଯିବ। ତାତି ଯିବ। ତୁ ଏଇଠି କାଢ, ସେଇଥିରେ କାଢ।
ଲାଗେ କି?
ପୋଡ଼ିଯିବ। କହିଲି ତ କେହି କହିଲେନି, ମତେ ପଚାରିଲୁନି ଆଇଲେ।
ବାସ୍, ସଇଲା ଗୋଟେ ଥରେ।
ଆଣି ତାକୁ
କହୁଛି, ଫାଷ୍ଟ କହୁଥିଲି ଛୋଟରେ ହବନି ବୋଲି। ରିଲ୍ସ ଆରମ୍ଭ ହେଇଗଲାଣି।
ସୋରିଷ ତେଲ ନା ତୁ ଦଉନୁ।
ପାଣି ଦବ।
କଣ କିଛି କଲନି, ସେ ଥୁଆ ହେଇଛି ରିଲ୍ସ କଣ? ହଁ, ଆରମ୍ଭ କର।
ଝିଅ ଝିଅରେ ଝିଅ।
ସେତିକି କାଟିଛ ମାତ୍ର ତାକୁ ଛାଡ଼ିବେ ତତେ ତ ଘର କେତେ ଆଣିଥିବି ଜାଣିଛୁ?
ଖଟିବୁ। ଏଇ ଗୀତରେ ଭାଇ।
ହେଇଯାଇଛି। ନା, ହେଇନଥିବ।
ଖାଇନି, 5 ମାସ ହେଲା ଖାଇନି। ପେଟ ଖରାପ, ଖାଉନି 5 ମାସ ହେଲା। ବ୍ରଏଲର ଖାଇବନି।
ଏବେ ପାଣି ଦେବ ନା?
ପାଣି ଦେଇ ସାରିଲେଣି।
ଆଉ ଦେବ?
କେତେ ପାଇବ? 50,000 ପାଇଯିବ।
ରୋଷେଇ ସରିଲା, ଏବେ ଖାଇବା। ଭାଇ ଏବେ ପତ୍ର ଧରିକି ଆସିଲା, ପତ୍ର ନଥିଲା, ପତ୍ର ଇଏ ଠୋଲା। 8:30 ହେଇଛି, 8:30ରେ ଭୋଜି ଖତମ।
ପାଣିଟା ନେଇ।
ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଉଛି 8:30। 8:30ରେ ଭୋଜି ଆମର ଶେଷ। ଆଉ ଖାଇବା କ'ଣ ଏବେ ଖାଇବା ନା ଆଉ ଟିକେ ପରେ? ତ ଖାଇଲା ବେଳକୁ 9ଟା, ଏତେ ଶୀଘ୍ର କିଏ ଖାଇବ? ଆଉ ଟିକେ ଯାଉ ଖାଇବା। କିନ୍ତୁ ଭୋଜି ଆମର କମ୍ପ୍ଲିଟ୍ ହେଲା କି? ବହୁତ ଶୀଘ୍ର ଆରମ୍ଭ ହେଇଯାଇଥିଲା, ଭୋଜି କମ୍ପ୍ଲିଟ୍ ହେଇଗଲା। ଆରେ, ଚିକେନ୍ ପାଇଁ କ'ଣ ବାଣ ଫୁଟଉଛୁ? ଏ ସେ ଫୁଟୁଛି।
ନିଆଁ ଚାରିଆଡ଼େ କଲେ ଛୁଆ ବୁଲୁଛନ୍ତି।
ହଁ? କିଏ ବାଣ ବାଣ ସେ? ଏ ଫୁଟିଲାନି, ସେ ଫୁସ୍କି ଗଲା। ଇଏ ଚିକେନ ପାଖରେ ଥୋଇକି ଫୁଟେଇ ଦେଲା ବାଣ। ଚିକେନ କମ୍ପ୍ଲିଟ୍ ରେଡି। ଦେରର ଦେଶୀ କୁକୁଡ଼ା।
କାମ କରିପାରିବେ। ଭାଇ କିଛି କରିନାହାନ୍ତି। ଭାଇ ଆସିଲେ, ବସିଲେ, ଖାଇଲେ, ପିଇଲେ, ଯିବେ। ଆମେ କାମ କରୁଛୁ। ବାସନ ମଜା, ଚୁଲି ଲଗା, ମସଲା ବଟା, ଆଳୁ ଭଜା, ଭାତ କର, ସବୁ କର। ମୁଁ କରୁଛି। ନନା ତରକାରୀ କରୁଛି।
ଭାଇ ବା ଚିକେନ କଲା।
ନନା ତରକାରୀ କରୁଛି।
ଆଉ କ'ଣ ହେଇଛି କି? ଆଉ କ'ଣ?
ଅରୁଆ ଭାତ ହେଇଛି, ଉଷୁନା ଭାତ ହେଇଛି, ରୁଟି ହେଲା, ସବୁ ତ ହେଲା, ଆଉ କ'ଣ ନହେଲା?
ରୁଟି ବି ହେଇଛି।
ଆଉ କଣ ଗୋଡ଼ ଭିତରେ ରଖିଦେଇ କରିଦେ ନା। ଆଉ ତରକାରୀଟା ଯୋଉ ନନା ମଜା ହେଇଛି। ଏଇ ଥାଳିଆରେ ଧୋଇଦେ, ଏଇ ଥାଳିଆରେ ଧୋଇଦେ ନାଇଁ।
ବସିଗଲେଣି ଖାଇବାକୁ, ମୁଁ ବି ଯିବେ ଖାଇଦବା।
ଧୁଆ ହେଇନି ଝିଅ, ସେ ଧୁଆ ହେଇନି, ତୁ କାଇଁ?
ତମେ ବସିଗଲ, ମୁଁ କୋଉଠି ବସିବି?
ତୋ ପାଇଁ ବା ସେ ସଫା ପକେଇଛି।
ତ ଯିବା ଖାଇଦବା, ଟାଇମ୍ ହେଇଗଲା 9ଟା। ଭୋକ ହେଲାଣି, ଦେଖିକି ରହିହଉନି ଆଉ।
ନନା କରିଛନ୍ତି, ଚିକେନଟା ଭଲ ହେଇଛି। ନାଇଁ ନାଇଁ, ନନା ଆମର ଭଲ କରନ୍ତି। ହଁ, ନନା ଆମର ରୋଷେଇଆ, ମୁଁ ତାଙ୍କ ହେଲ୍ପର।
ଲଙ୍କା, କଞ୍ଚା ଲଙ୍କା ଦେବି।
ଇଏ ହେଇପାରୁନି ବା।
ଏଇବା ଲାଗୁନି ବୋଲି ଶାନ୍ତ କହୁଛି।
ଏ ଦି ଜଣ ବଢ଼ା ବଢ଼ି କରି ହାଲିଆ।
ରେକର୍ଡିଂ କରି କରି ହାଲିଆ, ଆମେ ବଢା ବଢି କରି କରି ହାଲିଆ। ମୁଁ ମାରୁଥିଲି।
ଦେଇ ସିରିଏଲ ଦେଖି ଦେଖି ଅଇକା ଉପରକୁ ଆଇଲେ।
ଆଟ ଦେଖିଲି ଆଟ।
କଥା କହି ଭଲ।
ହଁ।
କଥା।
ଗୋଟେ ମିନିଟ୍ ପରେ ଆଇଲେ ନା, ବନ୍ଦ କରିଦେବି? ହଁ, ଗୋଟେ ମିନିଟ୍ ପରେ ହେଇଗଲେ ବନ୍ଦ କରିଦେବି।
ସେତିକି ଦବୁ କଣ ଏକାଥରେ ଚଲେଇ ଦବୁ?
ଲାଷ୍ଟକୁ ବୋଉ ଆସିକି ଦେଲା ଆଉ।
ଲାଷ୍ଟକୁ ବୋଉ ଆସିଗଲା।
ଓହୋ, ଯେ ଦଉଛି ପରା।
ଟିକେ ନାକୁ ଦେବି। କେହି ତ ଖାଇନଥିଲେ, ଦେଇଦେବୁ ଟିକେ। ଆଉ ଟିକେ ଅଳ୍ପ ସାଲାଡ଼ ନେବ? ହଁ, ଆମେ ଖାଇବୁ ନା, ନେଇଯାଉନ।
ତ ଭୋଜି ଏବେ ସରିଲା, ଖାଇ ପିଇକି ଆସିଲୁ, ଏବେ ଶୋଇବୁ। ଟାଇମ୍ ହେଇଗଲାଣି ରାତି 10:30। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଇଏ ଥିଲା ଗୋଟେ ଆଜିର ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହୁଅନ୍ତି ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ।